କୋର୍ଥେଇ କୋର୍ଥେଇ କାନ୍ଦୁଛୁ, କିଛି ତ ନାଇଁ ଆଉ ବୋଇତାଳୁ ଶୁଖିଲା ପରେ ଶୁଖିଗଲାଣି ତୁନି।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର, ଜନମ ହେବାର।
ମୋ ପିଲାକୁ ଯୋଉ 12 ଘଣ୍ଟା ରାତ୍ରରେ ଏ ଯେ ଝିପି ଝିପି ଟିକେ ଟିକେ ବର୍ଷା ହଉଛି, ମୋ ପିଲାକୁ ଯୋଉ ବାନ୍ଧିକିରି କାନ୍ଦିକିରି ହଟ ହଟା କରୁଛ, ଆମ ସମସ୍ତେ ସୁରକ୍ଷିତ ରହୁ, ତମେ ଆଗା କରୋନା ମହାମାରୀରେ ମରିବ।
ମୁଁ ତ୍ରିବଳ ଟୀକା ଦେଇଛି, ଆଉ କଣ ହବ?
ଧୂଳି ପରେ ଉଡ଼ିବ, ଧୂଳି ପରେ ଉଡୁବୁ, ବେଳ ପରେ ବୁଡୁବୁ। ହାତେ ବୋର୍ଡ।
ଏଇ।
ଆଉଥିଲା ଯେ ପଳେଇଲା। ତୁନି ବଡ ଗୋ ମା, ମୋ ମୁଣ୍ଡ ଖାଇଲା ପରେ ତୁନି ବଡ। କେମିତି ଘରେ ଥିଲି, କଣ ହେଇଥିଲି, କଣ ହେଇଗଲି ବୋଲି ମନରେ ମନରେ ଗୁଣି ହେଇକିରି ଖାଲି କାନ୍ଦୁଛି।
କେମିତି ଚାଲିଥିଲା?
ରାଜବାଳୀ କପାଳେ ଲେଖା ଥିଲା ରେ, କଳା ମଲି କପାଳେ ଲେଖା ଥିଲା ରେ। ହଟାଇବା ପାଇଁ ଦଳି ଭଜା କଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ। କେଉଁ ଜନ୍ମେ କେଉଁ ପାପ କରିଥିଲେ ନାରୀ, କେଉଁ ଜନ୍ମେ କେଉଁ ପାପ କରିଥିଲେ ନାରୀ, ପୂର୍ବ ଅଭିଶାପ ଫଳ ବନ୍ଧନ ହେଲା ରେ, କଳା ମଲି କପାଳେ ଲେଖା ଥିଲା ରେ, ରାଜବାଳୀ କପାଳେ ଲେଖା ଥିଲା ରେ। ଆଜ୍ଞା, ଆପଣଙ୍କ ଆଦେଶରେ ଜେମାମଣିଙ୍କୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ। ଠିକ କରିଛ।
ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା?
ଆଜ୍ଞା।
ପାପ? ଏ ତ ଯଦି ନିଲକ୍ଷଣୀ ମରିଯାଏ, ସେଥିରେ କି ପାପ?
ଦେଖନ୍ତୁ ଆଜ୍ଞା, କହୁଛନ୍ତି ମରିଯାଉ, ମରିଗଲେ ସେଥିରେ କି ପାପ?
ହଁ।
ଶୁଣିବେ?
କି ପାପ?
ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଦଉଛନ୍ତି, ସେ ମରି ହଜି ଗଲେ କଣ କଣ ପାପ ଲାଗିବ?
କଣ?
ଉତ୍ତମ ମତି ଦେଇକିରି ଶ୍ରବଣ କରନ୍ତୁ ଆଜ୍ଞା। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ
କାମେ ହେଲେ ଘାରି,
ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ଶୁଣନ୍ତୁ ମୋର ମା ମାଉସୀ ମାନେ ଏବଂ ମୋର ବାପା ଭାଇ ମାନେ, ଯେତେ ଦିନ ଆମେ କଳି ଯୁଗରେ ଜନ୍ମଗ୍ରହଣ କରିଛନ୍ତି, ପର ଧନ କେବେ ଚୋରି କରିବା ପରର ଧନ ବିଶ୍ୱାସ ସମାନ।
ନାହିଁ।
କେବେ ମଧ୍ୟ କାହାର ମଧ୍ୟ ଚୋରି କରିବା ପାଇଁ ଆମ ମନ ବଳେଇବା ନାହିଁ।
ପଡିଥିଲେ ନେଇଯିବ ସିନା, ଛୁଇଁରେ ପିଲା କେବେ କାହାର।
କଣ ଏମିତି ବୁଝଉଛ?
ପଡିଥିଲେ ଛାଡିବ କି ଆଉ?
ପଢିଥିଲେ ମଧ୍ୟ କାହାର ଛୁଇଁବାକୁ ହବନି।
ଆଚ୍ଛା ଆଚ୍ଛା।
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଆହେ ବୀର, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ହେବ ହେବ ଜନମ।
ମାନେ ମନ ଦେଇକି ଶୁଣ।
ହଁ।
ବାପା, ମା, ଗୁରୁ ଏ ତିନି ଜଣଙ୍କୁ କେବେ ମଧ୍ୟ ମିଛ କଥା କହିବା ନାହିଁ।
ନାହିଁ।
ଯଦିଓ ବି ଆମେ ମିଛ କଥା କହିବା, ମରିଗଲେ ଆର ଜନ୍ମରେ ଆମେ କୁକୁର ରୂପ ନେଇକିରି ଜନ୍ମ ନେବା, ଏଇଟା ନିରାଟ ସତ୍ୟ।
ଭଲ ଭଲ, କୁକୁର ଜନ୍ମ ହେଲେ ଭଲ।
ଭଲ, ମଣିଷ ଜନ୍ମ ହେଲା ଏକା ଭଲ। ମଣିଷ ଜନ୍ମ ହେଲା ସବୁଠୁ ଦୁର୍ଲଭ ଜନ୍ମ। ଜୀବ ବଧ ମାତ୍ରେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି ଆଗେ ବୀର, ସ୍ତ୍ରୀ ହତ୍ୟା ତାଠୁ ବଳି।
ପାପ ଯେ ଲାଗଇ ବିଧବା ନାରୀ କୋଳେ ଧରି ଗଲେ କେଳି।
କୌଣସି ଜୀବଜନ୍ତୁକୁ କେବେ ମଧ୍ୟ ମାରିବା ପାଇଁ ଆଶା ବଳେଇବା ଗୋ ହତ୍ୟା, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ହିଁ ପଡ଼ଇ ନର୍କରେ।
ନାହିଁ। ଆଚ୍ଛା। ହଁ।
ଆହୁରି ମଧ୍ୟ ଆମର ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଯୋଡ଼ିଏ ପଦ ଲେଖିଛନ୍ତି।
କଣ ବୋଲି?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରମାଦ। ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ବୋଲୁଛି ମକରନ୍ଦ। ସେ ମକରନ୍ଦ ବହିଗଲା, ଈଶ୍ୱର ମସ୍ତକେ ରହିଲା। ମହାପ୍ରଭୁ ଜଗନ୍ନାଥ ଦାସ ଭାଗବତରେ କଣ ବୋଲି ଲେଖିଲେ?
ଦୂତ। ଭାଗବତ ବାଣୀ।
ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ପାପଙ୍କ ମଧ୍ୟେ ପ୍ରମାଦ, ଏଇ ତିନି କର୍ମ ଯିଏ କରନ୍ତି ଆୟୁଷ୍ମ ଥାଉ ସେ ମରନ୍ତି।
ହଁ।
ବେଶୀ ଦିନ ଚେଷ୍ଟିବେନି ଆଜ୍ଞା, ଅଳ୍ପ ଦିନରେ ଢିଅ ହେଇଯିବ।
ହେଇଯିବେ ହେ, ହେଇଯିବେ। ଏ ଗଞ୍ଜାମ ଜିଲ୍ଲାରେ 9 ଗୋଟି ଅର୍ଜୁନ ମଲେଣି।
ଗଞ୍ଜାମ ଜିଲ୍ଲାରେ 9ଟି ଅର୍ଜୁନ ମଲେଣି।
ଆଙ୍କର ଏବେ 10 ନମ୍ବରରେ ପାଳିଟା ପଡିଛି।
ଆଜ୍ଞା, ଦେଖିକିରି କରିବାର କର୍ମମାନ, ଆଗକୁ କୁହନ୍ତୁ ସାବଧାନ।
ହଁ।
ମୁଁ ତ ସେଇଆ ଏ କଳା ଧନ୍ଦାରୁ ଦୂରେଇ ଯିବାକୁ ଚାହୁଁଛି, କାହିଁକି ନା
ନାଇଁ, ମରିବ ତ ଦୂରେ ହଉ।
ଚାରି ଛଅଟା ହାରମୋନିୟମ ମାଷ୍ଟର ଯାକୁ ପାରାଲାଇସ୍ ଧରିଦେଲାଣି।
ଆପଣ ସ୍ତ୍ରୀଟାକୁ ବନ୍ଧନ କରିଦେଇଥିଲେ, ସେ ମରି ହଜିଗଲେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବେ।
ବର୍ତ୍ତମାନ ନମ୍ବର ଏ ଅର୍ଜୁନର ଆସିଲା।
ଏଇଟା।
ଦୂତ।
ଭାଇ, ହାରମୋନିୟମ ମାଷ୍ଟର ମରି ନାହାନ୍ତି।
ନାଇଁ,
ପାରାଲିସିସ୍ ଧରିଛି, ମରି ନାହାନ୍ତି। ତମେ ନମ୍ବର 10 ଆସିବ ତମର।
କାଳୁ ମାଷ୍ଟର, ବିଦ୍ୟା ମାଷ୍ଟର, ଦୁଇ ତିନିଟାକୁ କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ
ହଁ। କାଳେ ଦେବକନ୍ୟା କି ଋଷି କନ୍ୟା ହୋଇଥିଲେ
ମତେ ନିଶ୍ଚୟ ପ୍ରମାଦ ପଡିଯିବ।
ପଡିବ।
ଦୂତ।
ହଁ।
ତାକୁ ବନ୍ଧନରୁ ମୁକ୍ତ କରି ନାମ, ଗ୍ରାମ, ଠିକଣା ସବୁ କିଛି ବୁଝି ଆସିବ, ଯାଅ।
ତେବେ କ୍ଷୀରି ଖୋ ବୋଲି କହିଲା କିଏ, ଲେଟରିଂ ନେ ବୋଲି କହିଲା କିଏ?
ଯାଅ ଦୂତ।
ଆକୁ ବାନ୍ଧିବାକୁ ତର ନାହିଁ କି ଫିଟିବାକୁ ତର ନାହିଁ ଲୋ। କିଏ ଭାଇ ଇଏ?
ଏଇ, ଯା।
ଏ ବାଟ ଛାଡ, ବାଟ ଛାଡ, ଆସୁଛି ଦଶର ବଜାର ମେଢ, ଦଶର ବଜାର ମେଢରେ ଝୁମ ଝୁମିକା ଭିଡ। ଏ ରଙ୍ଗବତୀ ରଙ୍ଗବତୀ ଗୀତ ଗାଅ, ନାଚିବ ଟୋକା ଦଳ।
मेरे अंगने में तुम्हारे
काम है, मेरे अंगने में तुम्हारा क्या काम है, तुमा तुमा दे दे, तुमा तुमा दे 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 दे।
ଏ ସେ ବସିଥିଲା, ତାକୁ ସେ ଭିତରେ ବସିକିରି ଝିକିକିରି ମାଡ଼ ଗୋଳ ଲାଗିବା ଲୋକ ନାହିଁ ତୁ।
କଣ ରେ? ନାଇଁ, ମୁଁ
ସେଇଟା ତୁମାରା କ୍ୟା କାମ ହେ, ତୋ ମାର କ୍ୟା କାମ ନାହିଁ।
ମୁଁ ଓଡିଆରେ ଗାଇଲିନି, ଏଇଟା ହିନ୍ଦୀରେ ଗାଇଲି, ହିନ୍ଦୀ।
ହିନ୍ଦୀ ଆଉ କୋଉଠି ହେଲା? ତୋ ମାର କ୍ୟା କାମ ବୋଲି ତ କହିଲୁ, ତୁମାରା କ୍ୟା କାମ ହେ। ତୋତେ ହିନ୍ଦୀ କହିବାର ଆଉଛି?
ମତେ ହିନ୍ଦୀ କହିବାର ଆଉଛି, ତମକୁ ବଡ ହିନ୍ଦୀ କହିବାର ପଡିଯାଉଛି। ନାଇଁ, ଆମେ बम्बई गया था।
हाँ।
हमें हिंदी कहेगा तो सुरत बम्बई खाली कंपेगा।
क्या बोलेगा?
जी चारी पद कहेगा, तुम्हें सुनेगा।
हाँ।
कोई में कंटा है, कंटा में अंगी है, अंगी में दोनों पॉकेट है, एक पॉकेट में माचिसी है, एक पॉकेट में बीड़ी है। तुम्हें माचिसी आनेगा, बीड़ी हमें पटरे मारेगी टानेगा।
ଯାହା କହୁଛୁ କହ, ଆଙ୍ଗାଟା ଛାଡ଼ି ନଥା, ଆଙ୍ଗା ଆଙ୍ଗା ଆଙ୍ଗା। ହଁ।
ମଣିମା।
ତମ ବାବାକୁ ଧରିକି ମାନେ ଗୟା ଥା ସୁରତ।
ନାମ ଗ୍ରାମ କହିବ ନା ରାତ୍ର ପାଇଲେ? ରାତ୍ର ପାଇଲେ ଏ ଗ୍ରାମର ମା ଦେବୀଙ୍କର ନିକଟରେ ତୁମକୁ ବଳି ପଡିବ।
ପ୍ରତିହାର, ମତେ ଏ ବନ୍ଧନରୁ ମୁକ୍ତ କଲେ ମୋର ନାମଗ୍ରାମ କହିଦେବି ମ।
ଆଉ ସେତେବେଳେ କୁଆଡେ ଯାଇଥିଲ? ଫୁଲିକି ଗାଲି ଟୋଲିକି ଗାଲି ଆଁ? ସେ କଥା କରିବୁ, ଭଲ ଲୋକର ମହତ ସାରିବୁ। ଆଗରୁ ଏ ନାମ ଗ୍ରାମ କହିଥିଲେ ଏଡ ଏଡ ମଝି ଦାଣ୍ଡରେ କାନ୍ଦି ବୋବେଇକି ଥାଆନ୍ତୁ। କାହିଁଆ ମୁଣ୍ଡରେ ଓଢଣାଟା ପକା, ଚାଉଳ ଆଞ୍ଜୁଳାଟା ଥ, ଗୁଆଟା ଥ, ଟେବିରି ଗୋଟେ ଆଗକୁ କାଢେ, କାଣି ଆଙ୍ଗୁଠା ମୋ ହାତରେ ପକା। କାହିଁଆ ଟେବିରି ଗୋଟେ କାଢେ ଗଙ୍ଗାର ଛୁଆ।
ଏଇ ଏଇ। ସେଟା ଏ ବାୟର।
ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, କାରଣ ଶିରେ ପର ଦେଇ ଆଜୁ କରଣ କରି ରାମ ମନ ଝୁଲେ କୋଳି ଦେଲେ କଉ ଶିକତେ କୋଳି ଖେଲା ପ୍ରାୟ କୋଳି ଚନ୍ଦନ କୋଇ ମେରା ଶିକତେ।
ଅର୍ଜୁନ କଣ ଘୁଅ ଯାକ ବାନ୍ତି କଲେ?
ଚୁପ।
ଏଇଠି।
ଶଙ୍ଖି ପଳେଇବ କୋଉଦିନ ତ।
ହଁ ଯେ, ଘୁଅ ଯାକ କାହିଁ ବାନ୍ତି କରୁଛ କି? ତମେ ଖାଉଛ କଣ ପାଇଁ, ବାନ୍ତି କରୁଛ କଣ ପାଇଁ?
ଦେଖେ ଦେଖେ, ଗୁଆରେ ଗୁଆରେ ଗୁଆଟାରେ।
କୋଉଟା?
ଏଇଟା ଆଗା।
ହଁ ହେ ଅର୍ଜୁନ ଆଜ୍ଞା, ଗୁଆ ଖନି ଛୁଆ ହେଇଯିବ।
ଆରେ ଆରେ।
ଧନ୍ୟ ଖାଇଲେ ହଉନି କିଆ ମାରିବାକୁ ଆଉଛି ଦିଏ ଖାଲି।
ହ୍ୟାଲୋ, ଉପସ୍ଥିତ ସୁଧୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ, ଆମ୍ବପୁଆ ଗ୍ରାମ ନିବାସୀ।
ତୁମ ନାମ ଠିକ ପରିଚୟ?
ପ୍ରତିହାର, ଏବେ ମୋର ନାମଗ୍ରାମ ନ କହିଲେ ମୋର କଣଟା କରିଦବ କି?
ମୁଁ ସିନା କିଛି କରିପାରିବିନି, ମୁଁ ଗୋଟେ ରଖିଛି।
କାହାକୁ?
ମୁଁ ଗୋଟେ ଲୋକଟାକୁ ରଖିଛି। ଇଏ ଯୋଉ ମତେ ଯୋଉ ଚେଙ୍ଗ ବେଙ୍ଗ ଦେଖୁନାହାନ୍ତି କି, ତମକୁ ନାମ ଗ୍ରାମ କହିବିନି, ନାମ ଗ୍ରାମ ନ କହିଲେ ମୋର ତମେ କଣଟା କରିଦବ କି, ଏମିତି ଯୋଉ କହୁନାହାନ୍ତି କି?
ତମେ ଯଦି ହାରିଗଲ ହେଲେ ଆଉ ଜଣଙ୍କୁ ରଖିଛ?
ହଁ, ଏମିତି ଲୋକଟା କିଏ, ସେ ଦେଖିଲେ ତ ଇଏ ଡରିବ।
କଣ କହୁଛ ଆଁ?
ଆଉ କଣ, ସେ ଲୋକର ଏମିତି ଜଙ୍ଗଲରୁ।
କୋଉଠୁ ଆଣିଛ ସେଟାକୁ? ଓ, ବଣ ମଣିଷ।
କଙ୍କଣ ଦେବୀ ମନ୍ଦିର ଯୋଉ ନାହିଁ, କଙ୍କଣ ଦେବୀ ଭେଟ ନାହିଁ ପାଖରେ।
ହଁ ହଁ।
ସେ ଜଙ୍ଗଲରୁ ସେ ମଣିଷଟାକୁ ମୁଁ ଧରିକି ଯାଇଛି।
କାଇଁ କାଇଁ, ଡକାରେ ଡକାରେ, ଦେଖିବା ଟିକେ।
ଦେଖିବ।